ଆଶୁତୋଷ ବସିଗଲାଣି ଖାଇବା ପାଇଁ, ତ ଖାଇକି କହିବ ଆଜି। ଆଶୁତୋଷ ଖାଇସାରିଲାଣି, ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ମୁଁ ଆସିଛି ଖାଇବା ପାଇଁ। ଆଉ ମୁଁ ଅଲଗା ଅଲଗା ଖାଇବାକୁ ମୋତେ ଭଲ ଲାଗେ ନା, ତେଣୁ ମୋର ମିକ୍ସ ହେଇଛି। ଦେଖନ୍ତୁ, ହେଉଛି ବହୁତ ପରିଶ୍ରମ କଲାଣି ଆଜି ମୋ ପୁଅ ନା। ଆସୁ, କେତେ ସମୟ ହେଲା ବସୁଛୁ? ଆସୁ ଆଜି ବହୁତ ସମୟ ପଢ଼ିଲାଣି, ଆଉ ତାକୁ ଗୋଟେ ଭଲ ଜିନିଷ କିଛି ଆଜି ଦେବା। ଆଉ ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ତ ମୁଁ ଯିବି ସନ୍ଧ୍ୟା ଦେବାକୁ। ଆଜି ହେଉଛି ଗୁରୁବାର। ଆଉ ଆସୁ ତାର ଶୋଇଛି, ଦେଖନ୍ତୁ ରୁମ୍ ପୁରା ଅନ୍ଧାର। ସ୍କୁଲରୁ ଆସିକି ସେ ଶୋଇଯାଇଛି, କାରଣ ତାର ସ୍କୁଲରୁ ଆସିଲା ପରେ ଟିକେ ମୁଁ ତାକୁ ଅଧଘଣ୍ଟା ରେଷ୍ଟ ଦେଇଦିଏ, କାହିଁକିନା ସେ ଟିକେ ନ ଶୋଇଲେ ପୁଣି ଏବେଠାରୁ ମାନେ ସନ୍ଧ୍ୟା ପୁଣି 7ଟାରୁ 10:30, 11ଟା, 11:30 ଯାଏ ବସେ ପଢ଼ିବା ପାଇଁ। କାହିଁକିନା ଆପଣମାନେ ଜାଣିଥିବେ, ଏ ବର୍ଷ ତାର 10th ହେଇଗଲା, ତ ଟିକେ ତାକୁ ହାର୍ଡ଼ୱାର୍କ ଅଧିକା କରିବାର ଅଛି। ତ ସେଥିପାଇଁ ସେ ସ୍କୁଲରୁ ଆସିଲା 4:30 ଭିତରେ ପଳେଇ ଆସେ। ତ ଆସିଲା ପରେ ମୁଁ ତାକୁ ଖାଇବା ପାଇଁ ଦେଲି, ତ ସେ ଖାଇକି ଶୋଇପଡ଼ିଛି। ଆଉ ମୁଁ ବି ତା ପାଖରେ ଶୋଇପଡ଼ିଥିଲି। ଆଉ ଏବେ ଜଷ୍ଟ ଉଠିଲି, ଉଠିଗଲିଣି, ଅଧଘଣ୍ଟା ହେଲାଣି ଉଠିକି। ରୁମ୍ ଫୁମ୍ ଦେଖନ୍ତୁ କ୍ଲିନ୍ ଫ୍ଲିନ୍ ହେଇଗଲାଣି ସବୁ, ଆଉ ସବୁ କାମ ସରିଗଲାଣି। ଯିବି ସନ୍ଧ୍ୟା ଦେବା ପାଇଁ। ତ ଅନ୍ଧାର ବି ହେଇ ଆସିଲାଣି, 6:20 ହେଇଗଲାଣି ପୁରା। ତ ଆଉ ସନ୍ଧ୍ୟା ଦେବା। ଆଖିର ଅବସ୍ଥା ଦେଖନ୍ତୁ, ଏବେ ବି ସେ ମାନେ ପୁରା କ୍ଲିଅର୍ ହେଇନି। ଏଇଠି ବି ଏବେ ବି ରହୁଛି ଦୁଇ ଆଖି ରେଡ଼୍ ରେଡ଼୍, ହାଲକା ହାଲକା, ମାନେ ପୁରା କ୍ଲିଅର୍ ହେଉନି। ଏଇ ଯେଉଁ ଆଖି ଧରୁଛି, ମାନେ କଣ୍ଟିନ୍ୟୁ ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ତ ଏଇଠି ମୋର ହେଇଗଲାଣି 10 ଦିନ ପୁରା ହେଇଗଲାଣି, କିନ୍ତୁ ତା'ର ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଠିକ୍ ହେଉନି। ତ ଚାଲନ୍ତୁ, ଆଉ କ'ଣ କରିବା, ହେଇଛି ତ ଆଉ ତାକୁ ସମ୍ଭାଳିବାର ଅଛି। ଆଉ ଆସୁ ତାର ଶୋଇଗଲା, ତ ଏବେ ତାକୁ ଡାକିଦେବି, ଉଠିବ, ତାପରେ ଚାହା ତିଆରି ହେବ। ଆଉ ଚାଲନ୍ତୁ ଯିବା, ଆଗ ସନ୍ଧ୍ୟା ଦେଇଦିଏ, କାହିଁକିନା ଗୁରୁବାର ଆଜି, ଆଉ ସନ୍ଧ୍ୟାଟା ଆଗ ଦିଆହେବ। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଭାବୁଛି ଆଜି ସନ୍ଧ୍ୟାବେଳେ ଗୋଟେ ଭଲ ରେସିପି ସେୟାର କରିବି, କାହିଁକିନା ବହୁତ ଦିନ ହେଇଗଲାଣି, 4-5 ଦିନ ହେଇଗଲାଣି ଭିଡ଼ିଓ ମାନେ ଅପଲୋଡ଼ କରିଥିଲି। ତାପରେ ଆଜି ଦିନରେ ବି କରିଥିଲି ରୋଷେଇ, ଯାହା ସେ ମାନେ ସାଧା ସିଧା ରୋଷେଇ ସେମିତି ହେଇଥିଲା। ଡାଲମା କରିଥିଲି, ଆଉ ତା ସାଙ୍ଗରେ କଖାରୁ ଡଙ୍କ, ଆଳୁ ତାକୁ ସବୁ ପକେଇକି ଆମର ବଢ଼ି ସେସବୁ ଦିଆ ହେଇକିରି ଆଜି ଗୋଟେ ଶୁଖିଲା ମାନେ ତରକାରୀ ଟାଇପ୍ର ହେଇଥିଲା, ତ ତାକୁ କରିଥିଲି। ଆଉ ଭେଣ୍ଡି ଆଳୁ ଭଜା ହେଇଥିଲା, କାହିଁକିନା ଆସୁ ସେସବୁରେ ସେ ତରକାରୀରେ ଖାଇବନି ଡାଲମା ସାଙ୍ଗରେ, ତ ତା ଲାଗି ଭେଣ୍ଡି ଆଳୁ ଟିକେ ଭାଜିଥିଲି। ଏମିତି ସବୁ ଥିଲା, ତ ସେଥିପାଇଁ ଆଉ ସେୟାର କରେଇଲିନି। ଏଇଟା ତ ଡେଲି ଡେଲି, କିନ୍ତୁ ଟିକେ ଅଲଗା ଟାଇପ୍ର କିଛି ହେଲେ ସେୟାର କରିବି ବୋଲି ଭାବୁଛି। ତ ଯାଉଛି ଯିବି। ଆଉ ଗୁରୁବାର ତ ଏମିତିରେ ରାତିରେ ଭାତ ବି ଖିଆ ହୁଏନି, ଆପଣମାନେ ଜାଣିଥିବେ। ତ ଗୁରୁବାର ଆଜି କ'ଣ ପ୍ରସ୍ତୁତ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା, ଆଗ ସନ୍ଧ୍ୟାଟା ଦେଇଦେବା। ଆଉ ଏଇଠି ଦେଖନ୍ତୁ ଆଶୁତୋଷକୁ ମୁଁ ଦେଖାଉଛି, ଚାଲନ୍ତୁ। ଆଉ ବାହାର ଦେଖନ୍ତୁ, ଟିକେ ଟିକେ ଜଷ୍ଟ ମାନେ ଅଛି, ଅନ୍ଧାର ହେଇ ଆସିଲାଣି ପୁରା। ଚାଲନ୍ତୁ ଲାଇଟ୍ ଅନ୍ କରିବା ଆଉ ଯିବା ସନ୍ଧ୍ୟା ଦେବା। ଆଉ ବର୍ଷା ତ କଣ୍ଟିନ୍ୟୁସଲି ଚାଲିଛି ବର୍ଷା। ଚାଲନ୍ତୁ, ଏମିତି ଟାଇପ୍ର ହେଉଛି। ଆଉ ଏଠି ଏଇ ମାନେ ଧୋଇକି ସବୁ କପଡ଼ା ଶୁଖେଇଥିଲି, ବର୍ଷା ଆସିଲା, ସେସବୁ ଆସି ସେଇଠି ମେଞ୍ଚେ କପଡ଼ା ଗଦା ହେଇଛି। ତାପରେ ଠାକୁରଙ୍କୁ ଟିକେ ସନ୍ଧ୍ୟା ଦେଇଦେବା, ସନ୍ଧ୍ୟା ହେଇଗଲାଣି, ମାଆଙ୍କ ପାଖରେ ଟିକେ ପୂଜା କରିବା। ଆଉ ଓମ୍ ଜୟ ଲକ୍ଷ୍ମୀ ମାତା, ମୟା ଜୟ ଲକ୍ଷ୍ମୀ ମାତା, ତୁମକୁ ନିତି ଦିନ ସେବତ ହର ବିଷ୍ଣୁ ବିଧାତା। ଓମ୍ ଜୟ ଲକ୍ଷ୍ମୀ ମାତା, ଉମା ରମା ବ୍ରହ୍ମଣୀ, ତୁମ ହିଁ ଜଗମାତା, ସୂର୍ଯ୍ୟ ଚନ୍ଦ୍ରମା ଧ୍ୟାବତ ନାରଦ ଋଷି ଗାତା। ଓମ୍ ଜୟ ଲକ୍ଷ୍ମୀ ମାତା। ଏବେ ମାନେ ସନ୍ଧ୍ୟା ସରିଗଲା, ତ ଯିବି ଆଉ ଆଶୁତୋଷ ପାଖକୁ ଚାଲନ୍ତୁ ଯିବା, କାହିଁକିନା ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଗୋଟେ କିଛି ଆଜି ମାନେ ରେସିପି କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହେଇ। ତ ଚାଲନ୍ତୁ ଯିବା ଏବେ ଆଶୁତୋଷକୁ କିଛି କହିବାନି, ଖାଲି ତାକୁ ଟିକେ କଥା ହେବା ତା ସାଙ୍ଗରେ ଯେ ଆଶୁ କ'ଣ ଖାଇବୁ ଆଉ ଆଜି କ'ଣ ତିଆରି କରିବା, ନାଇଁ ତ ଏମିତି ସାଧା ସିଧା କିଛି କରିଦେବା, ରୁଟି ତରକାରୀ ଏମିତି କହିବି। ଆଉ ତା'ର ରିଆକ୍ସନ୍ଟା ଟିକେ ଦେଖିବା ଚାଲନ୍ତୁ। ସେ ଆଗ ରୁମ୍ରେ ବସି ପଢ଼ୁଛି, ତ ମୁଁ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ଧୀରେ ଧୀରେ କଥା ହେଉଛି। ତ ଚାଲନ୍ତୁ ପୁଣି ଯିବା। ଏଇଠି ଆପଣମାନଙ୍କୁ ଦେଖାଉଛି। କରିବିନି, ବହୁତ ଲେଟ୍ ହେଇଗଲାଣି, ଆଜି ରୁଟି ତରକାରୀ କରିଦେବି, ଆଶୁତୋଷ ଖାଇବ।
କ'ଣ କହୁଛୁ? ରୁଟି ତରକାରୀ ଖାଇବୁନି? ଆଉ କ'ଣ ଖାଇବୁ?
ଗୋଟେ ଭଲ ଜିନିଷ କରିବ।
କ'ଣ ଗୋଟେ ଭଲ ଜିନିଷ କରିବି? ତ କ'ଣ ଭଲ ଜିନିଷ କରିବି, ଆଇଡ଼ିଆ ଲଗେଇ କହ।
ମୋମୋସ୍।
ନୋ। ବଡ଼ ପାଟିରେ କହୁନୁ, ଭିଉର୍ସକୁ ଶୁଣାଯିବା ଦରକାର। ମାନେ ତୁ କ'ଣଟା କହୁଛୁ, ଆଇଡ଼ିଆ ଲଗେଇକିରି କ'ଣ ମୁଁ କରିବି ବୋଲି।
ଆଚ୍ଛା, ମୋମୋସ୍ ନହେଲେ ଚାଉମିନ।
ନୋ।
ଆଚ୍ଛା, ଆଳୁ ଚପ୍।
ଆଳୁଚପ୍ ତ ଏବେ ରିସେଣ୍ଟ କରିକି ମାନେ ସେୟାର କରିଥିଲି। ପୁଣି ଆଳୁଚପ୍ କ'ଣ ଡେଲି ଡେଲି?
ତାହେଲେ ଆଉ କ'ଣ?
ତୁ କହୁନୁ ଗୋଟେ କ'ଣ, ମାନେ ଆଇଡ଼ିଆ ଲଗା, କ'ଣ ଗୋଟେ ମନେ କରିବୁ।
ପକୁଡ଼ି ମକୁଡ଼ି କିଛି ଅଛି? ପିଆଜି ତାର ମୁଁ ଆଉ କ'ଣ କରିପାରିବି?
ତୁ ଆଶୁତୋଷକୁ କିଛି ଏବେ କହିବାନି, କାହିଁକିନା ଚାଲ ଚାଲ, ତୁ ପଢ଼, ପଢ଼ାପଢ଼ି କର। ମୁଁ ଯାହା ଦେଖୁଛି କ'ଣ ଗୋଟେ କରିଦେବା। ଆଉ ଆଜି କିଛି ନହେଲା ନାହିଁ, ଖାଲି ଆଜି ହେବ ରୁଟି ତରକାରୀ କରି ଆଶୁତୋଷକୁ ଦେଇଦେବା। ଆଉ ପଢ଼ୁଛି ସେ। ତ ଚାଲନ୍ତୁ। ଆଉ ଏବେ ଯେମିତି ମୁଁ ସନ୍ଧ୍ୟା ଦେଉଥିଲି, ଆପଣମାନେ ଦେଖିଲେ। ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ପଳେଇ ଆସିଲିଣି। ତ ଚାଲନ୍ତୁ ଯିବା ଏବେ କିଚେନ୍କୁ। ଆଉ ଆଜି ମୁଁ ଯେମିତି କହିଥିଲି, ଆଜି ସନ୍ଧ୍ୟାରେ ମୁଁ କ'ଣ ପ୍ରସ୍ତୁତ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଖି ଜଷ୍ଟ ଟିକେ କମି ଆସିଛି। ଏବେ ଆଖି ଧରାଟା ଆମ ଓଡ଼ିଶାରେ ବହୁତ ଚାଲିଛି, ଆପଣମାନେ ତ ଭଲ ଭାବେ ଜାଣିଥିବେ। ଆଉ ଯାହା ହଉ, ଆମର ସେଇଟା ସରିଗଲା, ଠିକ୍ଠାକ୍ ହେଇଗଲା। ଆଗ ମାନେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ଯେମିତି ସନ୍ଧ୍ୟା ସରିଲାଣି, ଚାଲନ୍ତୁ ଯିବା। ଆଉ କ'ଣ ପ୍ରସ୍ତୁତ କରିବି ମୋ କିଚେନ୍ରେ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାହିଁକିନା ଭିଡ଼ିଓ ଟିକେ ହେଇଯାଉଛି ଡିସକଣ୍ଟିନ୍ୟୁ, ମାନେ ଡେଲି ଭିଡ଼ିଓ ମୋ ପାଖରେ ହେଇପାରୁନି, କିଛି ନା କିଛି ପ୍ରୋବ୍ଲେମ୍ ଚାଲି ଆସୁଛି। ଡେଲି ମୁଁ ଭାବୁଛି କଣ୍ଟିନ୍ୟୁ ଭିଡ଼ିଓ ପକେଇବି, କିନ୍ତୁ ଡେଲି କିଛି ନା କିଛି, କିଛି ନା କିଛି ଚାଲିଛି। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ। ତ ପ୍ରୋବ୍ଲେମ୍ ଆସିଛି ମାନେ ତାକୁ ତ ଆମକୁ ଯାହା ବି ହେଲେ ଫେସ୍ କରିବାର ଅଛି। ତ ସେଥିପାଇଁ ଆଉ ମନ ଦୁଃଖ କଲେ ବି କିଛି ହେବନି। ତ ଏବେ ଯିବା, ଆଉ ମୁଁ କ'ଣ ପ୍ରସ୍ତୁତ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କିଚେନ୍କୁ ଯିବା, ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି କିଚେନ୍କୁ। ତ ଷ୍ଟାର୍ଟ କରିଦେବା, କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଠି ମଟର ଭିଜେଇକି ରଖିଛି। ପୁଣି ଚାଲନ୍ତୁ କୁକର୍ଟା ନେଇ ଆସିବା। ଏଇଟା ପୁରା 2-3 ଧୁଆ କରିକି ମୁଁ ରଖିଦେଇଛି ଏଇଠି। ଏଇଠି ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଳୁଟାକୁ ଏଇଠି ଆଭଏଡ଼୍ କରୁଛି, କାହିଁକିନା ଆଳୁ ତ ଆମେ କଣ୍ଟିନ୍ୟୁ ଖାଉଛେ। ତେଣୁ ମୁଁ ଏଇଠି ଆଳୁ ନୁହଁ, ଖାଲି ଘୁଗୁନି ବନେଇବି କେବଳ ମଟରର। ଆଉ ତା ସାଙ୍ଗରେ ପ୍ରସ୍ତୁତ କରିବା ଆମେ ବରା। ତ ଚାଲନ୍ତୁ, ପୁଣି ଆଗ ଏଇଟାକୁ ବଏଲ୍ କରିବା ପାଇଁ ମୁଁ ଛାଡ଼ିଦେବି। ମୁଁ ଜଷ୍ଟ ଟିକେ ଲୁଣ ଆଡ଼୍ କରିବି। ଆପଣମାନେ ଚାହିଁଲେ ପଛରେ ତରକାରୀରେ କରିପାରିବେ, କିନ୍ତୁ ମଟରଟା ବଏଲ୍ ସମୟରେ ଜଷ୍ଟ ଟିକେ ଲୁଣ ଆଡ଼୍ କଲେ ଏଇଟା ଜଲ୍ଦି ବଏଲ୍ ବି ଜଲ୍ଦି ହୁଏ, ଆଉ ଟେଷ୍ଟଟା ଟିକେ ମାନେ ଅଲଗା ଟାଇପ୍ର ହୁଏ। ତ ପୁଣି ଏଇଠି ଦେଇଦେବା ଆମର ଟିକେ ହଳଦୀ, ଜଷ୍ଟ ଟିକେ, ୱାନ୍ ପିଚ୍, ଖାଲି ଟିକେ ବାସ୍। ତ ଚାଲନ୍ତୁ, ଏଇଟାକୁ ଏବେ ବନ୍ଦ କରିଦେବା। ତ ଅନ୍ କରିଦେବା ଏବେ ଗ୍ୟାସ୍। ତ ଏଇଟା ଯେତିକି ସମୟ ଏବେ ବଏଲ୍ ହେବ, ତ ଏପଟେ ଆମେ ବରାର ପ୍ରୋସେସିଂଟା ମାନେ ଷ୍ଟାର୍ଟ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଛି ଆଉ ନେଇଛି ଗୋଟେ ଅଦା ଖଣ୍ଡ। ତ ଏଇଟାକୁ ଏବେ ଛେଚିଦେବା। ଆପଣମାନେ ଭଲ ଭାବେ ଜାଣିଥିବେ, ଅଦାଟା ବଢ଼ିଆ ବାସ୍ନା ହୁଏ ବିରିରେ ପଡ଼ିଲେ। ଆଉ ଏଇଟାକୁ ମୁଁ ମାନେ ସକାଳୁ ବିରିଟାକୁ ଭିଜେଇଥିଲି ଆଉ ତାକୁ ଲଞ୍ଚ ଆୱାରରେ ଏଟାକୁ ବାଟି ଦେଇଥିଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଆଉ ଏଇ ଯେଉଁ ବିରିରେ ମୁଁ ଜମା ଏତିକି ସୁଜି ମିଶାଇଛି, ମାନେ ଗୋଟେ ଛୋଟ ଗିନାରେ, ମେଜରମେଣ୍ଟ କପ୍ ଯେଉଁ ଅଛି ଆମର, ସେଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମୁଁ ଦେଇଛି ସୁଜି। ଆଉ ଦେଖନ୍ତୁ, ଏଇଟା ବଢ଼ିଆରେ ପୁରା ହେଇଯାଇଛି ଫର୍ମାଟ୍, ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ଏଇଠି ଆମର ଏ ଅଦାଟାକୁ ଆଡ଼୍ କରିଦେବା। ଆଉ ଆପଣମାନଙ୍କ ପାଖରେ କଞ୍ଚା ଲଙ୍କା ଯଦି ଥାଏ, ଆପଣମାନେ ଆଡ଼୍ କରିବେ, କିନ୍ତୁ ମୋ ପାଖରେ କଞ୍ଚା ଲଙ୍କା ନାହିଁ। ନାହିଁ ନୁହଁ, ଥିଲେ ବି ମାନେ ଆଡ଼୍ ହେଇନଥାନ୍ତା, କାହିଁକିନା ଆସୁ କହିବ ମୋର ଚୋବେଇ ହେଇଯିବ। ତେଣୁ ମୁଁ ଲଙ୍କା ଗୁଣ୍ଡ ଏଇଠି ଦେଇଦେଉଛି ଟିକେ।
ତାପରେ ଆମର ଏଇଠି ଦେଇଦେବା ଗୋଟେ ଚାମଚ ଜିରା, କାହିଁକିନା ଜିରା ଆଉ ଅଦାଟା ଆମର ବିରିରେ ବହୁତ ବଢ଼ିଆ ବାସ୍ନା ଦିଏ। ତାପରେ ଆମେ ଏଇଠି ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଏଇଠି ଦେଖିକି ଦେବେ, ଲୁଣି ହେଇଗଲେ ଖରାପ ଲାଗିବ। ତାପରେ ଆମର ଏଇଠି ଆଡ଼୍ କରିଦେବା ପିଆଜ, ଯେଉଁ କାଟିକି ମୁଁ ରଖିଛି, ଦେଖନ୍ତୁ। ତ ଏଇଟାକୁ ଏବେ ଟିକେ ଭଲ ଭାବେ ଆଉ ମିଶାଇ ଦେବା ଏମିତି, କାହିଁକିନା ଏଇଟା ଆଉ ଟିକେ ମାନେ ଭଲ ଭାବେ ଫର୍ମାଟ୍ ହେଇଯିବ। ଜଷ୍ଟ ଟିକେ 2 ମିନିଟ୍ ପାଇଁ ଏମିତି କରିଦେବେ। ତାପରେ ଏଇଟା ମିଶାଇ ଦେଇ ସାରିଲା ପରେ ଆମେ ଏବେ ଅଏଲ୍ ନେଇକି ଆଗ କଡ଼େଇଟାକୁ ବସେଇଦେବା। ଏଇଟା ବହୁତ ଭଲ କଡ଼େଇଟା, 3 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଏଇଟାକୁ ଭୁଲ କରିଦେଲି ମଝିରେ ଦିନେ ଗୋଟେ ଜୁନାରେ ମାନେ ମାଜିଦେଲି, ଷ୍ଟିଲ୍ ଜୁନାରେ, ତ ଏଇଟା ଛାଡ଼ିଗଲା। ମାନେ ତ ବହୁତ ଦିନ ମୋର ଏଇଟା ଲାଷ୍ଟିଂ କଲା, ଭଲଟା ଥିଲା। ତ ଦେଖନ୍ତୁ, ଗ୍ୟାସ୍ ହେଇଯାଇଛି ଅନ୍, ଏପଟେ ମଟର ହେଉଛି ବଏଲ୍, ଏପଟେ ବିରିଟା ପୁରା ବଢ଼ିଆରେ ଆମର ବ୍ୟାଟରଟା ରେଡ଼ି। ତ ତାପରେ ଏଇଠି ଆମେ ଏବେ ଆଡ଼୍ କରିଦେବା ଅଏଲ୍। ଟିକେ କଡ଼େଇକୁ ଗରମ ହେବା ପାଇଁ ଦେବା, ତାପରେ ଅଏଲ୍ ଆଡ଼୍ କରିଦେବା। ତ ଚାଲନ୍ତୁ, ଏସବୁ ଜିନିଷକୁ ଟିକେ ମାନେ ଫଟାଫଟ ସାଇଡ଼୍ କରିଦେବା। ପାଣିଟା ଫିଙ୍ଗିଦେବା। ଆଉ ଏଠି ବାସନ ପଡ଼ିଯାଇଛି ସନ୍ଧ୍ୟାବେଳର, ମାନେ ଯେଉଁ ଚା ପିଆ ହେଇଥିଲା ସନ୍ଧ୍ୟାବେଳେ। ତ ତାପରେ କାଲି ମୁଁ ଆପଣମାନଙ୍କ ସାଙ୍ଗରେ ଭାବୁଛି ଗୋଟେ ବହୁତ ବଢ଼ିଆ, ଆମର ଏବେ ଯେମିତିକି ବର୍ଷା ଦିନ ଚାଲିଛି, ତ ବର୍ଷା ଦିନ ପାଇଁକି ମୁଁ କାଲି ଗୋଟେ ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚିତ। ଆଉ ଏଇଟା ଆମର ହେବ ଆଜିର ଡିନର୍, ରାତିର ବରା ଆଉ ମଟରର ଘୁଗୁନି, କାହିଁକିନା ଆପଣମାନେ ଭଲ ଭାବେ ଜାଣିଥିବେ ମାନେ ବରା ସାଙ୍ଗରେ ଘୁଗୁନିଟା। ତ ଅଏଲ୍ଟା ଆଡ଼୍ କରିଦେବା ବରା ଛାଣିବା ପାଇଁ। ସବୁ ସାଇଡ଼୍ ବାଇ ସାଇଡ଼୍ ରଖିଦେବା, ନାହିଁ ତ ପ୍ରୋବ୍ଲେମ୍ ହେବ। ତାପରେ ଏଇଟା ଗରମ ହଉ ହଉ ତ କୁକର୍ଟା ବି ସିଟି ଆସିଗଲାଣି। ତ ମୁଁ ଏଇଟା ଆଉ ଟିକେ ଭଲ ଭାବେ ଫର୍ମାଟ୍ କରିଦେଉଛି ମାନେ ହାତରେ। ରାତିରେ ଆମର ଏଇଟା ହେବ ଡିନର୍। ଆଉ ଯେମିତି କହିଲି, ବରା ଆଉ ତା ସାଙ୍ଗରେ ଆମର ମଟରର ଯେଉଁ ଘୁଗୁନିଟା ଏବେ ପ୍ରସ୍ତୁତ କରିବି। ତ ଏଇଟାକୁ ଆଜି କରିବି, କାହିଁକିନା ଆସୁ ବହୁତ ଦିନ ହେଲାଣି, ସବୁବେଳେ କହୁଛି, ଦୋକାନରୁ ପ୍ରାୟ ସମୟ କିଣା ହେଇକି ଆସିଯାଉଛି, କିନ୍ତୁ ବହୁତ ଦିନ ହେଲାଣି କହୁଛି, ମମି ଗୋଟେ କିଛି ଭଲ ଆଇଟମ୍ କର। ବରା ତରକାରୀ ତାର ଭାରି ପ୍ରିୟ, ନାହିଁ ତ ଇଟିଲି ତରକାରୀ। ତ ଭାବିଲି ଆଜି ଟିକେ କରିଦେବି। ଆଉ ଆଜି ଏଇଟା ସରିଲା ପରେ, ଯେମିତି ଆମର ଏବେ ମୁଁ କହିଛି ମନସୁନ୍ ଆସିଗଲାଣି, ତ ଏ ସମୟରେ ସବୁ ଭଲ ଭଲ ଜିନିଷ ଖାଇବା ପାଇଁ ସନ୍ଧ୍ୟାବେଳିଆ ଇଚ୍ଛା ହୁଏ, ସ୍ନାକ୍ସ ଆଇଟମ୍। ତ କାଲି ଗୋଟେ ପୁଣି ଆପଣମାନଙ୍କ ସାଙ୍ଗରେ କଣ୍ଟିନ୍ୟୁ ଭାବୁଛି ଏବେ ଭିଡ଼ିଓଟା କରିବି, କାଲି ପୁଣି ଗୋଟେ ସେୟାର କରିବି। ତ ଚାଲନ୍ତୁ, ଏବେ ଆଗ ଡେରି ନ କରିକି, କଡ଼େଇଟା ଗରମ ହେଇଗଲାଣି। ତ ଏଇଠି ଆମର ମୁଁ ଏଇଠି ଜଷ୍ଟ ଟିକେ ଖାଇବା ସୋଢ଼ା ଆଡ଼୍ କରିଦେଇଛି। ତ ଏଇଟାକୁ ଆଉ ଟିକେ ଭଲ ଭାବେ ଏବେ ଫେଣ୍ଟି ଦେବା। ପୁରା ବଢ଼ିଆରେ ଗରମ ହେଇଯାଇଛି। ତ ଏବେ ଟିକେ ଜଷ୍ଟ ପକେଇକି ଦେଖିବା। ଏଠି ଦେଖିପାରୁଥିବେ, କଡ଼େଇ ହେଇଯାଇଛି ଗରମ। ତ ଏଇଠି ଆମେ ବରା ବନେଇବା। ଆଉ ଏଇ ଯେଉଁ ଆମର ମଝିରେ ଯେଉଁ କଣା କରିକି ଯେଉଁ ବରାଟା, ସେଇଟା ଆମର ମୁଁ କରିନି, କାହିଁକିନା ଏଇଟା ଆମର ଯେମିତିକି ଯେଉଁ ଆମର ଘୁଗୁନି ସାଙ୍ଗରେ ଏଇ ବରାଟା ଭଲ ଲାଗେ। ଆପଣମାନେ ଚାହିଁଲେ ସେମିତି ବି କରିପାରିବେ। ବରା ହେଇଯାଇଛି ପୁରା। ଏଇଟା ପଛଟା ଟିକେ ନାଲି ହେଇଗଲା। କେତେ କୁରକୁରିଆ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏକଦମ ପୁରା କୁରକୁରା, ବହୁତ ସୁନ୍ଦର ହେଇଛି। କେତେ ସାରା ହେଇଛି। ତ ଏଇଠି ଆମ ତେଜପତ୍ର ଆଉ ଜିରା ଦେଇଦେଇଛି ସେଇ କଡ଼େଇରେ। ଏଇଠି ମୁଁ ଆଡ଼୍ କରିଦେଇଛି ଆମର ପିଆଜ। ମସଲା ହେଇଗଲାଣି ପୁରା ଫ୍ରାଇ, କାହିଁକିନା ଏଇଠି ଟମାଟୋ ଆଉ ଆମର ଅଦା ରସୁଣ ପେଷ୍ଟ ପିଆଜ ଫ୍ରାଇ ହେଲା ପରେ ଦେଇଦେଇଥିଲି। ତ ଏଇଟା ହେଇ ଆସିଲାଣି। ମୁଁ ଭୁଲି ଯାଇଥିଲି ହେଙ୍ଗୁ ଦେବାକୁ, ତ ଏଇଠି ଟିକେ ହେଙ୍ଗୁ ଦେଇଦେଇଛି ଦେଖନ୍ତୁ।
ଆମର ଅଦା ରସୁଣ ପେଷ୍ଟ, ଟମାଟୋ, ଆଉ ତାପରେ ଦେଇଦେଇଛି ଆମର ସ୍ପାଇସି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ହେଙ୍ଗୁ ଆଉ ଗରମ ମସଲା ଗୁଣ୍ଡ। ଏଠି ଆଉ କିଛି ଦେବାର ନାହିଁ। ଏଇଟା ଟିକେ ଅଏଲ୍ ମାନେ ଉପରକୁ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ଏଇଠି ବଏଲ୍ କରିକି ଯେଉଁ ମାନେ ଟାଣ ରୁହେ ତ ଟେଷ୍ଟଟା ବିଗିଡ଼ିଯାଏ। କଲର୍ଟା ବି କେତେ ବଢ଼ିଆ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏଇଠି ହେଇଯାଇଛି ଦେଖନ୍ତୁ ତରକାରୀ ରେଡ଼ି। ଟିକେ ଫୁଟିଗଲେ ଏଇଟାକୁ ଓହ୍ଲେଇ ଦେବି। ତ ଏଇଠି ପ୍ଲେଟ୍ ସଜେଇ ଦେଇ ସାରିଛି, ଆଶୁ ପାଇଁକି ଦେଇଦେବି ତାକୁ ଖାଇବା ପାଇଁ, ତାକୁ ଭୋକ ଲାଗିଲାଣି। ତ ଏବେ ଦେଖନ୍ତୁ, ଏଇଠି ଆଶୁର ତରକାରୀ ଆଉ ବରା ରହିଛି ଖାଇବା ପାଇଁ। ଆଶୁତୋଷ ବସିଗଲାଣି ଖାଇବା ପାଇଁ। ତ ଖାଇକି କହିବ ଆଜି ମାନେ ବରା ଘୁଗୁନି ମମି ଦୋକାନରୁ କେମିତିଆ ହେଇଛି। ଏମିତି ନାହିଁ, ଏକ୍ସପ୍ରେସନ୍ ନାହିଁ, କହିବୁ।
ନିଜେ ଟ୍ରାଏ କଲେ ଜାଣିପାରିବେ। ଆପଣମାନେ ନିଜେ ଟ୍ରାଏ କରନ୍ତୁ ଘରେ, ତାପରେ ଜାଣନ୍ତୁ ଆର ଟେଷ୍ଟ କ'ଣ। ମୁଁ କହିଲେ କ'ଣ ଅଛି?
ଆଶୁତୋଷ କହିଲେ ଯେ ଆପଣମାନେ ନିଜେ ଟ୍ରାଏ କଲେ ଜାଣିପାରିବେ। ତ ଚାଲନ୍ତୁ ପୁଣି ଆପଣମାନେ ନିଜେ ଟ୍ରାଏ କରନ୍ତୁ କରିକି। ଆଉ ଆମର ସରିଗଲାଣି, ଏବେ ଆମେ ଯିବୁ ଖାଇବୁ। ଆଉ ଏଇଟା ଆମର ଆଜି ଡିନରରେ ହେଇଛି। ତ ଏଇଠି ଦେଖନ୍ତୁ, ଆଶୁତୋଷ ତାର ଖାଇଦେଲାଣି ତରକାରୀ ବରା। ଆଶୁତୋଷ ଖାଇସାରିଲାଣି, ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ମୁଁ ଆସିଛି ଖାଇବା ପାଇଁ। ଆଉ ମୁଁ ଅଲଗା ଅଲଗା ଖାଇବାକୁ ମୋତେ ଭଲ ଲାଗେ ନା, ତେଣୁ ମୋର ମିକ୍ସ ହେଇଛି। ଦେଖନ୍ତୁ, ବରା ଉପରେ ମାନେ ଘୁଗୁନିଟାକୁ ପୁରା ଆଡ଼୍ କରିଦେଇଛି, କାହିଁକିନା ସଫ୍ଟ ହେବ ଆଉ ଚାମଚରେ କାଟି ଖାଇବି। ତ ଏଇଠି ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛୁ, ବାଏ, thanks for watching.